ବଙ୍ଗୋପସାଗରରେ ଭୀଷଣ ବାତ୍ୟା ଆଗକୁ ବଢୁଛି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ମାଣ୍ଡୋସ୍। ଏବେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରୁଛି। ପୁଡୁଚେରୀ କାରାଇକାଲର ଠାରୁ 240 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବ ଏବଂ ଚେନ୍ନାଇ ଠାରୁ 320 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ କେନ୍ଦ୍ରୀଭୂତ ରହିଛି ବାତ୍ୟା। ଏହା ଉପକୂଳ ମୁହାଁ ହେବା ସହିତ ଧୀରେ ଧୀରେ ଦୁର୍ବଳ ପଡ଼ିବ। ଆଜି ପୁଣି ସାମୁଦ୍ରିକ ଝଡ଼ରେ ପରିଣତ ହେବ ମାଣ୍ଡୋସ୍। ଏହାପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ସଂଲଗ୍ନ ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେବ। ଆଜି ମଧ୍ୟରାତ୍ରି କିମ୍ବା ଆସନ୍ତାକାଲି ଭୋରରେ ବାତ୍ୟା ପୁଡୁଚେରୀ ଏବଂ ଶ୍ରୀହରିକୋଟା ମଝିରେ ମହାବଳିପୁରମ୍ ପାଖାପାଖି ସ୍ଥଳଭାଗ ଅତିକ୍ରମ କରିବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପୁଡୁଚେରୀ ଶ୍ରୀହରିକୋଟା ଦେଇ ଅତିକ୍ରମ କଲାବେଳେ ଘଣ୍ଟା ପ୍ରତି ପବନର ବେଗ 65ରୁ 75 କିଲୋମିଟର ଏବଂ ଏହା ବଢ଼ି 85 କିଲୋମିଟର ଛୁଇଁପାରେ। ବାତ୍ୟା ପ୍ରଭାବରେ ଆଜି ତାମିଲନାଡୁ ଏବଂ ପୁଡୁଚେରୀ ଉପକୂଳର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, କିଛି ସ୍ଥାନରେ ଭୀଷଣ ବର୍ଷିବ। ସେହିପରି ଆନ୍ଧ୍ର ଉପକୂଳର ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବାତ୍ୟା ଏବଂ ବର୍ଷାକୁ ଦୃଷ୍ଟିରେ ରଖି ତାମିଲନାଡୁର 6ଟି ଜିଲ୍ଲା ଚେନ୍ନାଇ, ଥିରୁଭାଲୁର, ଚେଙ୍ଗଲପାଟୁ, କାଞ୍ଚିପୁରମ, ଭେଲୋର ଏବଂ ରାଣୀପେଟାଇରେ ଆଜି ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଅନ୍ୟପଟେ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲାସ ବି ଆଜି ମଧ୍ୟରାତ୍ରିରେ ମାଣ୍ଡୋସ୍ ସାମୁଦ୍ରିକ ଝଡ଼ ଭାବରେ ସ୍ଥଳଭାଗ ଅତିକ୍ରମ କରିବ। ପୁଡୁଚେରୀ ଏବଂ ଶ୍ରୀହରିକୋଟା ମଧ୍ୟରେ ସ୍ଥଳଭାଗ ଛୁଇଁବ ବାତ୍ୟା। ଅନ୍ୟପଟେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ପୂର୍ବାନୁମାନ କରିଛନ୍ତି ଜାସନ ନିକୋଲାସ। ଆସନ୍ତା ସପ୍ତାହରେ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସାର୍, ବାତ୍ୟାର ଷ୍ଟାଟସ୍ ଟିକେ କହିବେ, କ'ଣ ରହିଛି?
ବର୍ତ୍ତମାନ ଆମର ବାତ୍ୟାର ଅବସ୍ଥିତି ନିୟର ଆବାଉଟ 280 କିଲୋମିଟର ଦକ୍ଷିଣ ପୂର୍ବ ଚେନ୍ନାଇ ରହୁଛି। 10ରୁ 12 କିଲୋମିଟର ବେଗରେ ସେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଆଉ ସେ ଧୀରେ ଧୀରେ ଲ୍ୟାଣ୍ଡ ଆଡକୁ ଆପ୍ରୋଚ କରିବ। ମତେ ଲାଗୁଛି ଏବେଠୁ ବର୍ଷା ଆଉ ୱିଣ୍ଡର ଧୀରେ ଧୀରେ ମାତ୍ରା ବଢିବ ତାମିଲନାଡୁ କୋଷ୍ଟରେ ଆଉ ସାଉଥ ଆନ୍ଧ୍ରା କୋଷ୍ଟରେ। ଓଭରଅଲ ଲାଗୁଛି ଯେ ଆଜି ଲେଟ୍ ନାଇଟ୍ ସୁଦ୍ଧା ପଣ୍ଡିଚେରୀ ଚେନ୍ନାଇ ଯୋଉ ବେଲ୍ଟଟା ରହୁଛି, ନିୟର ଟୁ ଯୋଉ ମହାବଲିପୁରମ, କାଲପକମ, କଡଲୁର ବିଚ୍, ଏଇ ପାଖାପାଖି ଅଞ୍ଚଳରେ ସେ କ୍ରସ୍ କରିବ, ଜଷ୍ଟ ସାଇକ୍ଲୋନିକ ଷ୍ଟର୍ମ କି ଗଭୀର ଅବପାତ। ତେଣୁ ୱିଣ୍ଡର ମାତ୍ରା 70ରୁ 90 କିଲୋମିଟର ଆଉ ପ୍ରବଳ ମାତ୍ରାରେ ବର୍ଷା ଦବ। ଓଭରଅଲ ଲାଗୁଛି ଯେ ଆମର north Tamil Nadu district, south Andhra Pradesh, Rayalaseema district, Karnataka, Kerala ଏମାନେ ବେଶୀ ଇମ୍ପାକ୍ଟ ହେବେ। ତା ଛଡା ବି ଲାଗୁଛି ଆମର ପେରିଫେରିରେ ଟିକେ ବର୍ଷା, ଓଡ଼ିଶା, ଇନକ୍ଲୁଡିଂ ଓଡ଼ିଶା ଆଉ ମହାରାଷ୍ଟ୍ର, ଛତିଶଗଡ଼ ଅପ୍ ଟୁ ମଧ୍ୟପ୍ରଦେଶ ପର୍ଯ୍ୟନ୍ତ ମତେ ଲାଗୁଛି 12 ତାରିଖ ପର୍ଯ୍ୟନ୍ତ ଟିକେ ଲାଇଟ୍ ରେନଫଲ ରହିପାରେ।
ବର୍ଷା ଓଡ଼ିଶାର କୋଉ ଭାଗରେ ଟିକେ ବର୍ଷା ହେବ, ଅଧିକ କୋଉଠି ହେବ, ତାକୁ ନେଇକି ଟିକେ କହିବେ?
ମତେ ଲାଗୁଛି କାଲି 10 ତାରିଖ ଦିନ ଆମର ଯୋଉ ମାଲକାନଗିରି, କୋରାପୁଟ, ରାୟଗଡା, ଗଜପତି, ଗଞ୍ଜାମ, ଏଇ ଯୋଉ 5ଟା ଡିଷ୍ଟ୍ରିକ୍ଟ ରହୁଛି, ଏଇଥିରେ ଟିକେ ଲାଇଟ୍ ମଡରେଟ ରେନଫଲ ହେଇପାରେ। ପୁରୀର ସାଉଥ ପୁରୀ ମାନେ ଚିଲିକା ଅଞ୍ଚଳରେ ଟିକେ ହେଇପାରେ। ବାକି ଅନ୍ୟ ଜାଗାରେ ମତେ ଲାଗୁଛି ବେଶୀ ରେନ୍ ନାହିଁ। କିନ୍ତୁ ଏଇ ଯୋଉ 5ଟା ଡିଷ୍ଟ୍ରିକ୍ଟ ମାଲକାନଗିରି, କୋରାପୁଟ, ରାୟଗଡା, ଗଜପତି, ଗଞ୍ଜାମରେ ଟିକେ light rain to moderate rain ହେବାର ସମ୍ଭାବନା ରହୁଛି 10 ଆଉ 10 ତାରିଖ ମେନଲି, 11 ତାରିଖ ଆଉ ଟିକେ ଲାଇଟ୍ ରେନଫଲ ରହିପାରେ।
ଓକେ, ଓଡ଼ିଶାର ମଧ୍ୟ ଭାଗରେ ହଉ, ଉତ୍ତର ଭାଗରେ ହଉ, ଯେହେତୁ ଶୀତର ପ୍ରକୋପ ମଧ୍ୟ ରହିଛି, ତା ସହିତ କ୍ଲାଇମେଟ୍ କେମିତି ରହିବ?
ହଁ, ଶୀତର ପ୍ରଭାବ ଆଜି କମିଯିବ, କାରଣ ଯେତେବେଳେ ଲ୍ୟାଣ୍ଡ ଉପରକୁ ସିଷ୍ଟମଟା ଆସୁଛି ସେ କ୍ଲାଉଡି କଣ୍ଡିସନ ସୃଷ୍ଟି କରିବ। ଆପଣ ଆଜିଠୁ ପର୍ଟିକୁଲାରଲି ଆମ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ଅନୱାର୍ଡ ଶୀତର ପ୍ରଭାବ ବହୁତ କମିଯିବ ଆଉ ସେଇଟା 15-16 ପର୍ଯ୍ୟନ୍ତ ରହିବ। ତେଣୁ ଓଭରଅଲ ଲାଗୁଛି ଡିସେମ୍ବର ଜାନୁଆରୀରେ ଓଡ଼ିଶା ପରିପ୍ରେକ୍ଷୀରେ ଶୀତର ପ୍ରଭାବ କମ ରହିବ।
ଆଜ୍ଞା, ଯେମିତିକି ସ୍ଥିତି ରହିଛି ଆର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଏହା ଆଗକୁ ବଢୁଛି, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଆଗକୁ ବଢୁଛି। ଏଇ ଯୋଉ ସ୍ଥିତି ତାର ରହିଛି, ଏଇ ଅନୁସାରେ ଆକଳନ କରାଯାଇପାରିବ ଯୋଉ ଗତି ଆପଣ କହୁଛନ୍ତି ତାର ସମୟ ଅନୁସାରେ?
ଆଜ୍ଞା, ବର୍ତ୍ତମାନ ତାର ଯୋଉ ମେଜର ପୋର୍ସନଟା ଅଛି, ଯୋଉଟା ଆମେ ଇଣ୍ଟେନ୍ସ କନଭେକ୍ଟିଭ ବ୍ୟାଣ୍ଡ ସବୁ କହୁଛୁ, ସେଇଟା ଶ୍ରୀଲଙ୍କା ପାଖାପାଖି ଅଞ୍ଚଳରେ ଅଛି। ସେ ଧୀରେ ଧୀରେ ଆଜି ରାତି ଆଡକୁ ପ୍ରୋଗ୍ରେସ କରିବ। ଆଉଟର ବ୍ୟାଣ୍ଡ ଗୁରା ବାଜିବା ଆରମ୍ଭ କଲାଣି ଅଲରେଡି, ମାନେ ବାହ୍ୟ ବଳୟ ଗୁରା ବାଜିବା ଆରମ୍ଭ କଲାଣି। ତେଣୁ ଲାଇଟ୍ ରେନଫଲ କଣ୍ଟିନ୍ୟୁ ହେଲାଣି। କିନ୍ତୁ ଆଜି ରାତିରେ ପର୍ଟିକୁଲାରଲି ଆମର ଯୋଉ କାଞ୍ଚିପୁରମ, ଚେଙ୍ଗଲପଟ୍ଟୁ, ଭିଲ୍ଲିପୁରମ, ଆଉ
ସେ ପଟ୍ଟନାୟକ, ସର୍ଟରେ ଚାହିଁବି, 65ରୁ 75 କିଲୋମିଟର ବେଗରେ ଏବଂ 85 ମଧ୍ୟ ଛୁଇଁପାରେ, ଅର୍ଥାତ୍ ଏତେ ଶକ୍ତିଶାଳୀ ହେବ ନାହିଁ।
ଆଜ୍ଞା, ଇଏ ଟିକେ ଥଣ୍ଡା ଶୁଷ୍କ ବାୟୁ ପାଇବ ବର୍ତ୍ତମାନ, ଯେହେତୁ ଉପକୂଳବର୍ତ୍ତୀ ଅଞ୍ଚଳକୁ ଆସିବ, ତାପରେ ଲ୍ୟାଣ୍ଡ ଇଣ୍ଟରାକ୍ସନ ଆରମ୍ଭ ହବ, ଆଉ ତାପରେ ଟିକେ ୱିଣ୍ଡର ସିୟର ବଢିବ, ତେଣୁ ତାକୁ ବର୍ତ୍ତମାନ ଦୁର୍ବଳ କରିବା ଆରମ୍ଭ କରିବ। ତେଣୁ ଲାଗୁଛି ସେ ଜଷ୍ଟ ସାଇକ୍ଲୋନିକ ଷ୍ଟର୍ମ କି ଆମର ଯୋଉ ଗଭୀର ଅବପାତରେ ସେ କ୍ରସ୍ କରିବ।
ଆଜ୍ଞା, ତୀବ୍ରତା ଅଧିକ ରହି ନପାରେ, କିନ୍ତୁ ଯାହା ଆପଣ କହୁଛନ୍ତି ଯେ ଓଡ଼ିଶା ପ୍ରତି ମଧ୍ୟ ସେତେ ପ୍ରଭାବ ନାହିଁ ଏବଂ ବର୍ଷା ଟିକେ ରହିବ ଯୋଉ ଯୋଉ ଜିଲ୍ଲା ଗୁଡ଼ିକ ଆପଣ କହିଲେ। ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।